କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଛି ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ ଜଣେ କାଠ ମିସ୍ତ୍ରୀଙ୍କୁ କାଠ ଫାଳିଆରେ ପିଟି ମାରି ଦେଇଥିବା ଅଭିଯୋଗ ହୋଇଛି। ନିଶାଗ୍ରସ୍ତ ଅବସ୍ଥାରେ ଜଣେ ଯୁବକ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଜାମୁ ସାମୁଦ୍ରିକ ଥାନା ଅନ୍ତର୍ଗତ ରାଜନଗର ଗ୍ରାମରେ ଘଟିଛି ଏହି ଅଭାବନୀୟ ଘଟଣା। ମୃତକ ହେଲେ କାଠ ମିସ୍ତ୍ରୀ ତପନ ଦାସ। ସବୁଦିନ ଭଳି ରାତି ପ୍ରାୟ 11ଟା ବେଳେ ସେ ଗୋରୁଗାଈଙ୍କୁ ଖାଇବା ଦେଉଥିବା ସମୟରେ ଏହି ଘଟଣା ଘଟିଥିଲା। ଅଭିଯୋଗ ଅନୁଯାୟୀ, ସେହି ଗ୍ରାମର ସଞ୍ଜୟ ମଣ୍ଡଳ ନିଶାଗ୍ରସ୍ତ ଅବସ୍ଥାରେ ଆସି ତପନଙ୍କ ସହ ଗାଳିଗୁଲଜ ଓ ଝଗଡ଼ା କରିଥିଲେ। ପରେ ରାଗିଯାଇ ଏକ କାଠ ଫାଳିଆରେ ତପନଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ତପନଙ୍କ ମୃତ୍ୟୁ ହୋଇଥିଲା। ଚିତ୍କାର ଶୁଣି ସ୍ଥାନୀୟ ଲୋକ ସେଠାରେ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖିଥିଲେ। ପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଭିଯୁକ୍ତକୁ ନିଜ ହେଫାଜତକୁ ନେଇଛି। ଘଟଣାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ମୃତକଙ୍କ ପତ୍ନୀ ଓ ପରିବାର ସଦସ୍ୟ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ କେଉଁ କାରଣରୁ ଏହି ହତ୍ୟାକାଣ୍ଡ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ଅଭିଯୁକ୍ତକୁ ପଚରାଉଚରା କରାଯାଉଥିବା ବେଳେ ତଦନ୍ତ ପରେ ଘଟଣାର ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି।
ତାଙ୍କୁ ତ ଦେଖିନି, ଆଉ କ'ଣ କହିବି। ସେ ଗୋରୁ ସେବା କରୁଥିଲା, ସେ ପାଟିମୁଣ୍ଡ ଦେଖିକି ଗଲା, ମନା କରିଲା, ତ ବାଡ଼େଇ ଦେଲା। ତାକୁ ଆମେ ଚିହ୍ନିନୁ, ଦେଖି।
କେତେବେଳେ ଘଟଣା ଇଏ?
11ଟା।
ହଁ, ସେଇଠୁ ତମେ ମାନେ ସବୁ ଶୁଣି ପାଟି ଶୁଣିକିରି ଗଲ?
ମୁଁ ତ ସେଇଠି ওই জায়গায় ছিলাম, গরু সেবা করতেছিল, ওই জায়গায় ছিলাম। তার অল্প সময় রওয়ার পরে চলে আইছি বাড়ি। তারপরে আমি যাব, তুমি যাও, শুয়ে পড়ো। আমি আইছি, আইসে শুইছি। তারপর ওই চিকরা চিকরি টের পেয়ে গেছি, তখন দেখি
ପାଟିତୁଣ୍ଡ
মাইরা দিয়া বসে রয়েছে চেয়ারে, মারিকে মাইরা ফেলাই দিচ্ছে, দিয়ে চেয়ারে বসে রয়েছে। তারপর লোকজন ডাকিলি, ଆଉ କିଛି ନାହିଁ।
ଗୋ ସେବା କରୁଥିଲେ, ସବୁ ପରିବାପତ୍ର ନେଇ ଷଣ୍ଢକୁ ଦଉଛି ବାଟରେ, ସବୁଦିନ ଦିଅନ୍ତି, ଏ ସମସ୍ତେ ଜାଣିଛି, ସବୁଦିନ ଦିଅନ୍ତି ଖାଇବାକୁ। ତାପରେ ଖାଇବାକୁ ଦେଲା ପରେ ସେଠି ଗଣ୍ଡଗୋଳ ହେଇଛି, ଗାଳିଗୁଲଜ ହେଉଛି। ସେତେବେଳେ ଭାଇ ସେଠି ଗଲା, ଯାଇକି ସେଠି ଠିଆ ହେଇଛି, କ'ଣ କହିଛି ଯେ ତମେ ଯାଅ, ଘରେ ଯାଅ, ଗଣ୍ଡଗୋଳ କାହିଁ କରୁଛ, ଘରେ ଯାଅ, ତମେ ଗଣ୍ଡଗୋଳ କର ନା, ଏସବୁ କହିଛି। ଆଉ ତାକୁ ଧରିକି ବାଡ଼ାଇଲା। ହଁ, ବାଡ଼ାଇ ଦେଇଛି।
କ'ଣ ବାଡ଼େଇ ଦେଇଛି? ମୁଣ୍ଡ ଦେଇଛି ନା କୋଉଠି ବାଡ଼େଇଲା?
ମୁଣ୍ଡରେ ଗୋଟା ବାଡ଼େଇଦେଲା, ଆଉ ସେ ପଡ଼ିଗଲା, ଅଜ୍ଞାନ ହେଇଗଲା। ତାପରେ ଆହୁରି ସେ ସେଇଠି ବସିକି ତା ମୁଣ୍ଡ ଛେଞ୍ଚି ସେ ସମସ୍ତ ମୁଣ୍ଡର କିଛି ନାହିଁ ବାହାର କରିଦେଇଛି।